ଗରିବ ଲୋକଙ୍କୁ ଭଙ୍ଗା ହେଇଛି ଯେତେବେଳେ ମୁଁ ଠିଆ ହେଲି ଯାଇ ସାଲିଆ ସାହି, ଆମର ପ୍ରକାଶ ଜେନା ବି ଯାଇଥିଲେ ମୋ ସାଥିରେ, ଜିଲ୍ଲା ସଭାପତି। ସେଠି ମୁଁ ଯାହା ଦେଖିଲି ଅନ୍ୟାୟ ହେଇନି। ଯେଉଁ ରୋଡ଼ ଯାଉଛି, ଯାହାଙ୍କର ଭଙ୍ଗା ହେଇଛି ତାକୁ ସବୁ ଘର ଦିଆହେଇଛି। ଉତ୍କଳ ହସ୍ପିଟାଲ ପାଖେ ଯେଉଁ ବଡ଼ ତାଲା ଘର ହେଇଛି, ସବୁ ମାଗଣା ଘର ଦିଆହେଇଛି ସେମାନଙ୍କୁ।
1.5 ଲକ୍ଷ ଟଙ୍କା ଦେଇଛନ୍ତି।
ସେ 1.5 ଲକ୍ଷ ହଉ ଲକ୍ଷ ହଉ ଦିଆହେଇଛି, ଘର ଦିଆହେଇଛି, ଜମି ଦିଆହେଇଛି। ତେଣୁ ଆପଣମାନେ ଉଠିଯିବା ଉଚିତ, ରାସ୍ତାଟା ମେଲିଯିବା ଦରକାର। ବେକାର ବେକାର ନେଇକି ଆଉ ତମେ ଆପତ୍ତି କରନି, ନ ନେଇକି ଆପତ୍ତି କର। ଆମେ ଯାଇଥିଲୁ, ଯେ ନ ନେଇଛନ୍ତି, ନ ପାଇଛନ୍ତି, ତାଙ୍କୁ ଦେବା ପାଇଁ ଯାଇଥିଲୁ କାଲି ସେ ସ୍ପଟରେ।
ସରକାର କହୁଛନ୍ତି ଆମକୁ 1.5 ଲକ୍ଷ ଟଙ୍କା ଦିଅ, ଘର ଦିଆହବ। ସେ କୋଉଠୁ ପଇସା ଆଣିବେ?
ଟଙ୍କାଟା କେହି ମାଗିନାହାନ୍ତି। ଯିଏ କହୁଛନ୍ତି ମିଛ କହୁଛନ୍ତି। ମାଗଣା ଦିଆହେଇଛି, ଇଏ କରିନାହାନ୍ତି କିଛି। ନବୀନ ପଟ୍ଟନାୟକ କରିକି ଯାଇ ସେ ଘର ଉତ୍କଳ ହସ୍ପିଟାଲ ପାଖେ ନବୀନ ପଟ୍ଟନାୟକ ରୋଡ଼ ନେଇଛି ସେ ଯା ନବୀନ ପଟ୍ଟନାୟକ ସମୟରେ ଇଏ ହେଇଛି। ଇଏ ଖାଲି ଚକଆଉଟ୍ କରିବା କଥା, ଫଲୋଅପ୍ କରିବା କଥା, ଇଏ କିଛି କରିନାହାନ୍ତି।
କ୍ୟାପିଟାଲ ଲ କଲେଜ ଗଭର୍ଣ୍ଣମେଣ୍ଟ ଜାଗା, ସେଟା ଭାଙ୍ଗିବା ପାଇଁ କ'ଣ ଯୋଜନା କଲେଣି?
କେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଭାଙ୍ଗିବା ପାଇଁ? ନା, ଆମ ଜାଗା ସେଠି ଜବରଦଖଲ ଅଛି, ତାକୁ ଭାଙ୍ଗିବା ପାଇଁ। ଲ କଲେଜର ଜମିରେ କିଛି ଝୁପୁଡ଼ି ବସ୍ତି ଅଛି, ତାକୁ ଭାଙ୍ଗିବା ପାଇଁ ଆମେ ଲେଖିକି ଦେଇଛୁ। ତାକୁ ଭାଙ୍ଗ। ଗୋଟେ ପୋଷ୍ଟ ଗ୍ରାଜୁଏଟ୍ କଲେଜ, 42,000 ଓକିଲ ବାହାରିଲେଣି ସେଠୁ। ଜୁଡ଼ିସିଆଲ ଲାଇନରେ ଶହ ଶହ ଜୁଡ଼ିସିଆଲ ଅଫିସର ହେଇସାରିଲେଣି, ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ଚାରିଆଡ଼େ ପ୍ରାକ୍ଟିସ୍ କରୁଛନ୍ତି।
ବସ୍ତିରୁ ତ ଭୋଟ ଆସୁଛି, ଭାଙ୍ଗିବେ କେମିତି? ବସ୍ତି ବା ଭୋଟ ଦଉଛି।
ବସ୍ତି ଭୋଟ ଯାହାକୁ ଦେଉଛନ୍ତି ସେ ଭୋଟକୁ ଭାଙ୍ଗ ଆଗ, ଅନଥରାଇ ଦଖଲକୁ ଭାଙ୍ଗ। ଯିଏ କରିଛି ହରେକୃଷ୍ଣ ମହତାବ ସୁର ରାଉତରାୟ କରିଥିଲେ, ସେମିତି ଅଛି। ସେମିତି ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସେ କଲେଜ ରହିବ। ସେମିତି ଆମ ପିଲାମାନେ ଡିଗ୍ରୀ ହାସଲ କରି ଆଇନ ବିଦ୍ୟା ପାଠ ପଢ଼ି ତମମାନଙ୍କୁ ପ୍ରୋଟେକ୍ସନ୍ ଦେବେ। ଯେଉଁଠି ତମମାନଙ୍କୁ ଅନ୍ୟାୟ ହେବ, ସାମ୍ବାଦିକଙ୍କୁ, ନାଗରିକଙ୍କୁ, ଜନସାଧାରଣଙ୍କୁ, ଓକିଲ ହିସାବରେ ସେଇଠି ଯେଉଁମାନେ ପାସ୍ ଆଉଟ୍ ଠିଆ ହେଇକି ଫାଇଟ୍ କରୁଛନ୍ତି, ସହଯୋଗ କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।